ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104। ମୁଁ ଆର୍ ଜେ ଅନିଲ ଆଣ୍ଡ ଆଜି ଆମ ସହିତ ଅଛନ୍ତି film maker, director, the celebrity and Padmashri Mister Nilamadhab Panda. Sir, welcome to Odisha and welcome to Radio Chocolate.
I am from Odisha, so I will welcome you. Yeah. No, thank you. Thank you for having me.
Sir, ଆପଣ ଆସିଲେ ଆମ ରେଡ଼ିଓ ପାଇଁ ଏଇଟା ସୌଭାଗ୍ୟ। ମାନେ ଆପଣ ସବୁବେଳେ ତ ବଲିଉଡ଼ ସେପଟେ ରୁହନ୍ତି, କିନ୍ତୁ ଓଡ଼ିଶା ଆପଣ ପ୍ରାୟ ଆସନ୍ତି, ଓଡ଼ିଶା ଭିଜିଟ୍ କରନ୍ତି। ଆଣ୍ଡ ଏଥରକ ଓଡ଼ିଶା ଭିଜିଟ୍ କରିବାର କାରଣ ଟିକେ ନିଆରା ଅଛି, କାରଣ ଆପଣଙ୍କ ନୂଆ ଫିଲ୍ମ ଆସୁଛି ହଲକା, ଯେଉଁଟାକି 7 ସେପ୍ଟେମ୍ବର ରିଲିଜ୍ ହେଉଛି। ତ ନାଁଟା ମୋତେ ଭାରି କ୍ୟାଚି ଲାଗୁଛି, ହଲକା। ସେ ଟିକେ ହଲକା ଫିଲ୍ମ ବିଷୟରେ ଆମ ଲିସନର୍ସମାନଙ୍କୁ ଟିକେ ଜଣେଇବେ।
Well, it's very interesting because ହଲକା କହିଲା କି ନା ହଲକା ଲାଗିଯାଏ ନା କି? ବସ୍, ହଲକା ହେଉଛି very interesting. Everything is ହଲକା। ଆମେ ଯାହା ହଲକା ହେଇକିରି ଆସିବୁ କହୁଛୁ, ଟିକେ ଏଇଟା ହଲକା ଲାଗୁଛି, ଜୀବନଟା ଟିକେ ହଲକା ଅଛି। ତ ହଲକାର ପହିଲା ଯଥାର୍ଥତା ହେଉଛି, ସବୁଥିରୁ ଇମ୍ପୋର୍ଟାଣ୍ଟ ହଲକା ହେଉଛି ସକାଳ ହଲକାଟା। ଆଉ ତ ପୁରା ଫିଲ୍ମଟା ବେସ୍ଡ ହେଉଛି ସେଇ ହଲକା ଉପରେ। So it is a fun musical, Shankar Ehsaan ଲୟଙ୍କର music ଅଛି, ତାମାନେ ଜାଣିପାରୁଥିବେ କେତେ ସୁନ୍ଦର ମ୍ୟୁଜିକ୍ ଥିବ। It is a fun musical, very emotional story, and I would say that ମୋ କ୍ୟାରିୟରର ସବୁଥିରୁ ବେହତରିନ film so far. So I am very happy because I think people will like the film.
So ଏଇଠି ମୁଁ ଲିସନର୍ସମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ହାଲକା ଫିଲ୍ମ ହେଉଛି ଆମ ସ୍ୱଚ୍ଛତାକୁ ନେଇକି, ଆମେ ଯେଉଁ ବାହାରେ ଯାଇକି ଟଏଲେଟ୍ କରୁ, ଆମ ଶୌଚାଳୟକୁ ୟୁଜ୍ ନ କରିକି ବାହାରେ ଶୌଚ କରୁ, ତାକୁ ନେଇକି ସାର୍ ଗୋଟେ ଫିଲ୍ମ ତିଆରି କରିଛନ୍ତି। ଗୋଟେ ପିଲାଟି ସିଏ କ'ଣ ଫିଲ୍ କରେ ଯେତେବେଳେ ବାହାରେ ତାକୁ ଶୌଚ କରିବାକୁ ପଡ଼େ, ଫିଲ୍ମଟି ତାରି ଉପରେ ଆଧାରିତ। ତେବେ ସାର୍, ଆପଣ ବି ଓଡ଼ିଶାର ଗୋଟେ ଭିଲେଜକୁ ବିଲଙ୍ଗ କରନ୍ତି, ଗୋଟେ ରିମୋଟ୍ ଭିଲେଜକୁ। ତ ଆପଣଙ୍କୁ କେବେ ଏମିତି ବାହାରେ ଶୌଚ ହେବାକୁ ପଡ଼ିଛି?
ସେଇଟା ଲାର୍ଜଲି ବେସ୍ଡ, ଛୁଆର ଯେଉଁ ଷ୍ଟୋରିଟା ବେସ୍ଡଟା ମୋର, ମୁଁ ନିଜର ଚାଇଲ୍ଡହୁଡ଼ ବି ସେଇଟା ଦେଖିଛି ଯେ ଆମେ ତ ପୁରା ଛୋଟ ଦିନ ପୁରା ମାନେ till we were like say 15-20 years old ନଦୀ କୂଳରେ ହିଁ ହଲକା ହେଉଥିଲୁ। ତ ସେଇ ହଲକାର ଯେଉଁ ପ୍ରୋବ୍ଲେମଟା, ସେ ହଲକାର ପ୍ରୋବ୍ଲେମଟା କ'ଣ? ଆପଣ ଯିବେ, ଅନ୍ୟ ଲୋକ ଆଗରେ ନଙ୍ଗଳା ହେଇକିରି ହଲକା ହେବେ, ହେଲା। ଇମାଜିନ୍ କରନ୍ତୁ ମହିଳାମାନଙ୍କର ଅସୁବିଧା, ଇମାଜିନ୍ କରନ୍ତୁ ବର୍ଷା ଦିନରେ ହଲକା ହେଉଥିବେ, ସାପଟେ ଆସିକି କାଟିଦେବ, ହେଲା। ଇମାଜିନ୍ କରନ୍ତୁ ହଲକା ହେଉଥିବେ, ଆପଣଙ୍କର ହଲକା ନେଇକରି ଆପଣଙ୍କର ପିଇବା ପାଣିରେ ପଶୁଥିବ। ସୋ ମୋର୍ ଦେନ୍ ସ୍ୱଚ୍ଛତା, ଏଇଟା ହେଉଛି ଆମର ଜୀବନର ଯେଉଁ ଡେଲି ବେସିସ୍ର କାହାଣୀ, ତାକୁ ନେଇକରି ଫିଲ୍ମଟା ହେଇଛି। So it's a very funny film also, but the same time ତାକୁ ଯେଉଁ ବେସ୍ଟା କରାହେଇଛି, ବେସ୍ ହେଉଛି ଯେ ଆମେ ଗୋଟେ ଜିନିଷ ଏତେ important, but somehow we don't realize the importance of toilet. That is Halka.
So ଯେମିତିକି ଆପଣ ଜାଣିଥିବେ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲା ପରେ ବର୍ତ୍ତମାନ ଶୌଚାଳୟ ଗଢ଼ି ଉଠିଛି ଆମ ଦେଶ ସାରା। ଏବଂ ଆପଣ ଲାଗୁଛି ଆପଣଙ୍କୁ, ଆପଣ ଗୋଟେ ଫିଲ୍ମ ଡାଇରେକ୍ଟର, ଫିଲ୍ମ ମେକର, ତ ଆପଣଙ୍କୁ ଲାଗୁଛି ଏବେ ସେ ସିନାରିଓ ଟିକେ ଟିକେ ଚେଞ୍ଜ ହେଲାଣି ବୋଲି?
No, certainly. I mean, ମୁଁ ବହୁତ ଆଗରୁ ବି, ମୁଁ 2002-3ରେ ବି ବହୁତ କାମ କରିଛି ଏଇର ଆୱାରନେସ୍ ଉପରେ। ଆଣ୍ଡ ଆଟଲିଷ୍ଟ ଯେଉଁ ଚେଞ୍ଜେସ୍ ଯଦି ଆମେ କହିବା, ଚେଞ୍ଜେସ୍ ହେଉଛି ଯେ people have started talking about it କି କଚଡ଼ା ଫିକିବାର ନାହିଁ, ଟଏଲେଟ୍ରେ ଶୌଚ କରିବାର ଅଛି। ସୋ ସେ ଶୌଚର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କନସିୟସନେସ୍ ଆସିବାର। ଫିଜିକାଲ୍ ଆପିୟରାନ୍ସ ଆସେ ସେତେବେଳେ ଯେତେବେଳେ ଆପଣ ନିଜ ମନରେ କଥାଟା ହେବେ। So I mean, to be honest, ମୁଁ ଫିଲ୍ମ କୌଣସି ଇରାଦାରେ ବନେଇନି। ମୋର ହେଉଛି ଗୋଟେ ଭଲ କାହାଣୀ ଆସିଲା, ତାକୁ ମ୍ୟୁଜିକାଲ୍ କରିକିରି ସୁନ୍ଦର କରିକିରି ବନେଇବି ଭାବିଲି, ବନେଇଛି।
ତେବେ ସାର୍, ଆପଣ ସବୁବେଳେ, ମାନେ ନୀଳମାଧବ ପଣ୍ଡାଙ୍କୁ ଆମେ ଜାଣିଛୁ, ସବୁବେଳେ ସେ ଇସ୍ୟୁ ବେସ୍ଡ ଫିଲ୍ମ ତିଆରି କରନ୍ତି। ତ ସାର୍, ଆପଣ ବଲିଉଡ଼ରେ ଏତେ ଦିନ ହେବା ରହିଲେଣି, କେବେ କମର୍ସିଆଲ ଫିଲ୍ମ କରିବାକୁ ଇଚ୍ଛା ହେଇନି?
ଏ ଡିଫରେନ୍ସିଏସନଟା ମୁଁ ସବୁବେଳେ, ମାନେ ଜେନେରାଲି ମୁଁ ଆଦୌ ପସନ୍ଦ କରେନି, because what is commercial, what is issue based? Any film which people like is commercial, because ultimately ଗୋଟେ କାହାଣୀ ତାର ପଇସା କମେଇବ, because cinema is a investment. ତ ମୋର ବି କେଉଁ କାହାଣୀ ମୁଁ ଫ୍ରିରେ ଇସ୍ୟୁ ବେସ୍, ମୁଁ ତ NGO ନୁହଁ ଯେ ଇସ୍ୟୁ ବେସ୍ ଲୋକଙ୍କ ସେବା କରିବା ଲାଗି କରିବି। ମୋର କାହାଣୀ ସମାଜ ସାଙ୍ଗରେ ବହୁତ ଜଡ଼ିତ ଥାଏ, because କାହାଣୀ ସମାଜରୁ ହିଁ ଆସେ ଆଉ ସମାଜର କାହାଣୀକୁ ମୁଁ କହେ, ଯେଉଁଥିରେ ଲୋକ 200 ଟଙ୍କା ଟିକେଟ୍ ଦେଇକରି ଦେଖନ୍ତି। ସୋ ଇସ୍ୟୁ ବେସ୍ଡ, ଇଭିନ୍ ସଲମାନର ରାଉଡ଼ି, ଅକ୍ଷୟ କୁମାରର ରାଉଡ଼ି ରାଠୋର ବି ଇସ୍ୟୁ ବେସ୍ଡ, ସଲମାନର ଦବଙ୍ଗ ବି issue based. It's about corrupt police officer, villain. So there are different form of cinema. ସେଇଟା ଆପଣ କେଉଁ ନଜରିଆରେ ଦେଖିବେ, it is audience choice.
ଯେମିତି ସାର୍ କହିଲେ, ସାର୍ ଗୋଟେ ଡିଫରେନ୍ସ ଆଣିଛନ୍ତି ସେ ଥିଙ୍କିଂରେ। ତାଙ୍କର I am Kalam ହଉ, ଆପଣ ଜଲପରି ଦେଖନ୍ତୁ, ଲଭ୍ is not mathematics ଦେଖନ୍ତୁ, କଡ଼ୱି ହବା ଦେଖନ୍ତୁ, ଏସବୁ ଫିଲ୍ମରେ ସେ କିଛି ନା କିଛି ତାଙ୍କ ଫ୍ଲେଭର ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ହେବାକୁ ଚେଷ୍ଟା କରିଛନ୍ତି। ତ ୟା ପଛରେ ସାର୍, ଆପଣ ଯେତେବେଳେ ଫିଲ୍ମ ତିଆରି ଆରମ୍ଭ କଲେ, ଆପଣ କିଛି ମୋଟିଭ୍ ନେଇକି ଆରମ୍ଭ କରିଥିଲେ ଯେ ମୁଁ କେବଳ ଲୋକଙ୍କୁ ଯେଉଁଟା ଟଚ୍ କରୁଥିବ ସେମିତିଆ ଫିଲ୍ମ ତିଆରି କରିବି?
ନା, ମୋର ଇମ୍ପୋର୍ଟାଣ୍ଟ ହେଉଛି କାହାଣୀ କହିବାରେ ମୁଁ ନିଜେ ସଫଳତା ହେବି, ସେଇଟା ମୋର ପହିଲା ଇରାଦା। ଆଉ ଯେତେବେଳେ ନିଜେ ଗୋଟେ ଆର୍ଟିଷ୍ଟ କାହାଣୀ କହିବାରେ ସଫଳତା ନିଏ, ଲୋକଙ୍କୁ ଟଚ୍ କରେ। ସୋ ଲୋକଙ୍କୁ ଟଚ୍ କରିବା ନ କରିବାଟା ଲୋକଙ୍କର ଚଏସ୍। ସେଇଟା କେତେବେଳେ କୌଣସି ଆର୍ଟିଷ୍ଟ ଗ୍ୟାରେଣ୍ଟି ଦେଇପାରିବନି ଯେ ଏଇଟା ଲୋକଙ୍କୁ ଭଲ ପାଇବ। ଏଇଟା ନିଜକୁ ପହିଲା ଭଲ ଲାଗିବାର ଦରକାର। ତ ସେଥିରେ ମୁଁ ବହୁତ ଏଫୋର୍ଟ କରେ କାହାଣୀଟାକୁ ଭଲ ଭାବରେ କହିବାକୁ।
ଆଣ୍ଡ ମୁଁ ଆଜି ପ୍ରାଉଡ୍ ଫିଲ୍ କରୁଛି, ସାର୍ ଆଜି ଟିକେ ଟିକେ ସମ୍ବଲପୁରୀ ଆକ୍ସେଣ୍ଟରେ କଥା ହେଉଛନ୍ତି ମୋ ସାଙ୍ଗରେ। ମୋତେ ସେଇଟା ବହୁତ ମିଠା ମିଠା ଲାଗୁଛି। ଆକ୍ଚୁଆଲି ମୁଁ ସାର୍ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ଏ ସମ୍ବଲପୁରୀ ଭାଷା ସହିତ ଟିକେ ସଂସ୍ପର୍ଶରେ ଆସିଥିଲି। ଆଣ୍ଡ ମୁଁ ବି ସେ ପହେଲା ମୁଇଁ ଆସ୍ମି, ମୁଇଁ ଖାଏମି, ଏ ଲାଙ୍ଗୁଏଜଟା ମୋତେ ଆକ୍ଚୁଆଲି ସୁଇଟ୍ ଲାଗେ ସାର୍।
ନାଇଁ, ସମ୍ବଲପୁରୀ ଆମର ଯେମିତି ଛୁଆଦିନରୁ କହି ଆସୁଛୁ, ତ ସମ୍ବଲପୁରୀ ମୋର କେବେ ଚେଞ୍ଜ ନାହିଁ ହେଇପାରେ। ଆଉ ମାନେ ଭାଷାଟା ହେଉଛି ବି ନିଜର ଗୋଟେ ଆଇଡେଣ୍ଟିଟି। ତ ସମହାଓ ମୋର ହିନ୍ଦୀରେ ବି ସମ୍ବଲପୁରୀ ଆସେ, ଇଂଲିଶରେ ବି ସମ୍ବଲପୁରୀ ଆସେ।
ସୋ ସାର୍, ଓଡ଼ିଶା ଏଥରକ ଆସିବାର କାରଣ କେବଳ ଫିଲ୍ମର ପ୍ରମୋସନ୍ ନା ଆଉ କିଛି ଅଛି?
ନା, ମୁଁ ପ୍ରାୟ ଓଡ଼ିଶା, ମୋତେ 15 ଦିନରେ ମାସରେ ମୁଁ ଓଡ଼ିଶା ନ ଆସିଲେ ମୁଁ ବ୍ରିଦିଂ କରିପାରେନି। ସୋ କମ୍ ସେ କମ୍ I am blessed, I would say, କି ମୁଁ ବାହାରେ କାମ କରୁଛି, ବଟ୍ ଆଟଲିଷ୍ଟ ଏଫର୍ଟ କରିପାରୁଛି ଓଡ଼ିଶା ଆସିକରି ଟିକେ ନିଶ୍ୱାସ ନେବାର। ସୋ ସେଥିଲାଗି ମୁଁ ପ୍ରାୟ ଓଡ଼ିଶାକୁ ଆସେ ଆଉ ମୁଁ ଟିକେ ବୁଲିକିରି ପଳେଇଯିବି 2 ଦିନ, I will get re energize.
ମାନେ ଏଇଟା ଆପଣଙ୍କ ଗ୍ରେଟନେସ୍ ସାର୍, ମାନେ ଏତେ କାମ ଭିତରେ ବି ସେ 2 ଦିନ ଟାଇମ୍ ବାହାର କରିପାରନ୍ତି ଓଡ଼ିଶା ଆସିକି, ତାଙ୍କ ରୁଟ୍କୁ ଆସିକି ପୁଣି ଆଉ ଥରେ ଏନର୍ଜାଇଜ୍ ହେଇକି ପୁଣି ଫେରିବାକୁ। ଆଚ୍ଛା ସାର୍, ବଲିଉଡ଼ରେ ଏତେ ଫିଲ୍ମ ତିଆରି କଲେଣି, ଆପଣଙ୍କୁ କେଉଁ ଫିଲ୍ମଟା ସବୁଠୁ ଅଧିକା ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ତିଆରି କଲାବେଳେ, ମେକିଂରେ?
ଏଇଟା କହି ହେବନି, because ମୁଁ ସବୁ ଫିଲ୍ମ ଲାଗି ସମାନ ଏଫର୍ଟ କରେ। ସମାନ ମାନେ ଏଇଟା ଯେ ଫିଲ୍ମ ମାନେ ମୁଁ ଯଦି ଏବେ କହିବି ଯେ କଡ଼ୱି ହୱାରେ ବେଶୀ ସାଟିସ୍ଫ୍ୟାକ୍ସନ୍ ଥିଲା କି ଏଥିରେ ବେଶୀ ସାଟିସ୍ଫ୍ୟାକ୍ସନ୍ ଥିଲା, ହଁ, ମୁଁ ଆପଣ ପଚାରିଲେ ମୁଁ କଷ୍ଟଟା କହିପାରିବି କେଉଁଥିରେ ବେଶୀ କଷ୍ଟ ଥିଲା। ସୋ କଷ୍ଟର କମ୍ପାରିଜନ୍ ଯେ କଡ଼ୱି ହାୱାରେ ଡଷ୍ଟ, 48 ଡିଗ୍ରୀ ଟେମ୍ପରେଚରରେ କାମ କରୁଥିଲୁ ବିହଡ଼ରେ, ମାନେ ଡେଜର୍ଟରେ, that was a different effort. ଏଥିରେ ବି 50 ଡିଗ୍ରୀରେ ଟେମ୍ପରେଚରରେ କାମ କରୁଥିଲୁ କିଚଡ଼ ଗନ୍ଧେଗିରେ। So the level of effort, you can say that କି ଏଇଟା ଏଇ ପ୍ରକାରର ଏଫର୍ଟ ଏଇଟା, ବଟ୍ ସିନେମା ମାନେ ହିଁ ବହୁତ କଷ୍ଟ। ସିନେମା ବନାଇବାଟା ଏତେ ଆସାନ ନୁହଁ।
ତେବେ ସାର୍, ହଲକା ଫିଲ୍ମରେ ଆକ୍ଟର୍ସଙ୍କ ବିଷୟରେ କିଛି କୁହନ୍ତୁ, କାହାଙ୍କର ଆକ୍ଟିଂ ଆପଣଙ୍କୁ ସବୁଠୁ ବେଶୀ ଛୁଇଁ ପାରିଛି?
ନା, ଛୁଆମାନେ they have incredible and thankful that I am blessed. I have actor like Paoli Dam, Ranveer Shorey, they are brilliant actor. So satisfaction କ'ଣ, they just make you blow, the kind of performance they do. But nevertheless, the kids are amazing. I mean, when you see the film, you'll realize the kids are brilliant.
ତେବେ ସାର୍, ଆପଣ ଏ ଫିଲ୍ମ ତିଆରି କଲାବେଳେ ଯେଉଁ ସ୍ଲମ୍ ଏରିଆ ପିଲାମାନଙ୍କୁ ନେଇକି ଏ ଫିଲ୍ମଟା ତିଆରି କରିଛନ୍ତି ହଲକା, ବାହାରେ ଡିଫିକେସନକୁ ନେଇକି, ତ ଆପଣ ଏବେ ବି ସେ ସ୍ଲମ୍ ଏରିଆରେ ସେ ଅସୁବିଧା ସବୁ ଅଛି ନା ଆସ୍ତେ ଆସ୍ତେ ଚେଞ୍ଜ ହେଉଛି?
No, slum there is a lot of conversion. ଏବେ ଯଦି ଦେଖିବେ, ପ୍ରାୟ ଘରମାନଙ୍କରେ ଟଏଲେଟ୍ ଅଛି, କ୍ଲିନଲିନେସ୍ ଦେଖିବେ ରାସ୍ତା ରାସ୍ତାରେ ବହୁତ, ମାନେ there is a huge change. I mean, if you see India today, there is a massive change. People are aware about it now.
ତେବେ ସାର୍, ଆଗରୁ ଲୋକଙ୍କର ଥିଙ୍କିଂ ଟିକେ ଡିଫରେଣ୍ଟ ଥିଲା, ମାନେ ଯେତେବେଳେ ଇସ୍ୟୁ ବେସ୍ଡ ଫିଲ୍ମ ହେଉଥିଲା, କମ୍ ବଜେଟ୍ରେ ଫିଲ୍ମ ହେଉଥିଲା, ସେତେବେଳେ ଲୋକ ଏତେ ଯାଉନଥିଲେ ଥିଏଟରକୁ। କିନ୍ତୁ ଆପଣଙ୍କର I am Kalam ହଉ ଆଣ୍ଡ ଇଏ କଡ଼ୱି ହବା ହଉ, କୌନ କିତନେ ପାନି ମେ ହଉ, ସବୁକୁ ଭଲ ରେସ୍ପନ୍ସ ମିଳୁଛି। ଆଗକୁ ହଲକାକୁ ବି ଆମେ ଭାବୁଛୁ, ଯେହେତୁ କମେଡ଼ି ଟିକେ ଅଛି, ଆମ ବର୍ତ୍ତମାନର ସୋସିଆଲ ଇସ୍ୟୁକୁ ନେଇକି ଅଛି, ତାକୁ ବି ଭଲ ରେସ୍ପନ୍ସ ମିଳିବ। ତ ଆପଣ କ'ଣ ଭାବୁଛନ୍ତି, ଏବେ ବି ଲୋକଙ୍କର ସେ ଯେଉଁ ଆଇଡ଼ିଆଟା ଅଛି ଯେ କେବଳ ଯେଉଁଥିରେ ଗୀତ ନାଚ ମାନେ ଧୁମଧଡ଼ାକା ଥିବ ସେଇ ଫିଲ୍ମ ଦେଖିବେ, ନା ଲୋକଙ୍କର ବି ମେଣ୍ଟାଲିଟି ଚେଞ୍ଜ ହେଲାଣି?
ନା, ଅଡ଼ିଏନ୍ସ ଚେଞ୍ଜ ହେଲେଣି। I mean, imagine a film like Newton also works, a film like Court also works, I Am Kalam also works. So audience change ହେଉଛନ୍ତି and success ହେଉଛି ଛୋଟ ଫିଲ୍ମ ମାନଙ୍କର ବି।
ସାର୍, ପଦ୍ମଶ୍ରୀ ଆୱାର୍ଡ଼ ବିଷୟରେ କ'ଣ କହିବେ?
Well, I mean, ଆପଣ କେବେ ବି ଯେତେବେଳେ ସିଭିଲିୟନ ଅନରଟେ ମିଳେ, you will always be thankful to people of India, Government of India, Government of Odisha, because it is appreciation and every award comes with a lot of responsibility. So I would say that this is a big responsibility I have taken by having the award.
ତ ତା ମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଲା ପରେ ଆପଣ ଆହୁରି ଅଧିକା ଡିପଲି ଦେଖୁଛନ୍ତି ଜିନିଷକୁ?
Definitely, because ଆପଣ ଯେତେବେଳେ ଗୋଟେ ସିଭିଲିୟନ ମାନ୍ୟତା ମିଳେ ଆପଣଙ୍କୁ, ସିଭିଲିୟନ ମାନ୍ୟତା ପାଇଲେ ଆପଣଙ୍କୁ ନିଜର ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ।
ସାର୍, ଆପଣ ଏତେ ଫିଲ୍ମ କଲା ଭିତରେ I am Kalam କରିଛନ୍ତି, ଏତେ ଆୱାର୍ଡ଼ସ୍ ଜିତିଛନ୍ତି, ମାନେ ସେ ଆୱାର୍ଡ଼ ଲିଷ୍ଟଟା ମୁଁ ଏଇନା ବର୍ତ୍ତମାନ ଇଣ୍ଟରଭ୍ୟୁରେ ତ ଆପଣଙ୍କୁ କହିପାରିବିନି, ଆୱାର୍ଡ଼ ଲିଷ୍ଟ ବହୁତ ଲମ୍ବା ଅଛି। ତେବେ ସାର୍, କେଉଁ ଆୱାର୍ଡ଼ ଜିତିଲା ପରେ ଆପଣଙ୍କୁ ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା?
ଏଗେନ୍, I mean, ମୁଁ ଏଇଟା କହିବି ଯେ ମୁଁ ଜେନେରାଲି ଯେତେବେଳେ ଫିଲ୍ମ ବନାଏ, ଆୱାର୍ଡ଼ କମର୍ସ କି ମୁଁ କିଛି ଦେଖେନି, ବଟ୍ ସବୁ ଆୱାର୍ଡ଼ର ମୋ ଲାଗି ସେତିକି ଭ୍ୟାଲ୍ୟୁ ବନେ। ଆଉ ପଦ୍ମଶ୍ରୀ ଅବଭିୟସଲି ବହୁତ ବଡ଼, ବଟ୍ କେଉଁ ବି ଆୱାର୍ଡ଼ ଆସିଲେ ସେ ଆୱାର୍ଡ଼ ସାଙ୍ଗରେ ଆପଣଙ୍କୁ ଖୁସି ମିଳେ, ବଟ୍ ଖୁସି ମିଳିଲା ପରେ it gives you an opportunity କି ଆପଣଙ୍କୁ ନେକ୍ସଟ ଲେଭେଲ୍ କ'ଣ କରିବେ, because award ତ ପାଇଗଲେ, ଆୱାର୍ଡ଼ ପାଇଗଲେ also it comes to a level where it becomes more challenging. So ଖୁସି ଅପେକ୍ଷା ମୋତେ ଲାଗେ କି life becomes more challenging. What am I going to do next?
ସାର୍ଙ୍କର ଏ କଥା ମୋତେ ଗୋଟେ ଲେସନ୍ ଦେଲା, ଆପଣମାନଙ୍କୁ ବି ବୋଧେ ଦେଇଥିବ। ସାର୍ କହିଲେ ଯେତେବେଳେ ଆପଣଙ୍କୁ ସକ୍ସେସ୍ ମିଳେ, ଯେତେବେଳେ ଆପଣଙ୍କୁ ଅନର୍ସ ମିଳେ, ଯେତେବେଳେ ଆପଣଙ୍କୁ ପ୍ରମୋସନ୍ ମିଳେ, ସେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି ବଢ଼ିଯାଏ। ତ ମୁଁ ଭାବୁଛି ଆଗକୁ ଆପଣ ଏ ପ୍ରତି ଧ୍ୟାନ ଦେବେ, ଯେତେବେଳେ ବି ଆପଣଙ୍କୁ କେବେ ସକ୍ସେସ୍ ମିଳୁଛି, ଅନର୍ ମିଳୁଛି କିମ୍ବା ପ୍ରମୋସନ୍ ମିଳୁଛି, ଆପଣ ତାକୁ ଆହୁରି ରେସ୍ପନ୍ସିବଲି ହ୍ୟାଣ୍ଡେଲ୍ କରିବେ। ତେବେ ସାର୍, ଏତେ ସମୟ ଆପଣଙ୍କ ସାଙ୍ଗରେ କଥା ହେଲେଣି, ଆଗକୁ ନୂଆଖାଇ ଅଛି, ତ ସେ ନୂଆଖାଇ ଲାଗି ଆପଣଙ୍କର ମେସେଜ୍ ଆମର ପିପଲମାନଙ୍କ ପାଇଁ କ'ଣ ରହିବ?
Hello, listener of Radio Chocolate 104 FM, Odisha's Apna number 1 FM channel. Nuakhai ଜୁହାର। ଆଉ ନୂଆଖାଇ ବେଲେ ବହୁତ ମଜା କରୁନ୍, ନୂଆ ନୂଆ ଖାଇବାର ଖାଉନ୍। ଏ ବର୍ଷ ତ ବୋଧେ ମୁଇଁ ଆସି ନାଇଁ ପାରେ, ନହେଲେ ଭେଟଘାଟ ହେଇଥିତା କିଛି ଲୋକର ସାଙ୍ଗରେ।
ତେବେ ସାର୍, ଆପଣଙ୍କ ହାଲକା ଫିଲ୍ମ ବିଷୟରେ ଲାଷ୍ଟଲି ଯାଉ ଯାଉ କ'ଣ କହିବାକୁ ଚାହିଁବେ ଆମ ଲିସନର୍ସ ମାନେ?
I would say that Halka is not an ordinary film. It's very special because ଆପଣଙ୍କୁ ବହୁତ ସୁନ୍ଦର କାହାଣୀଟା ମିଳିବ, ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, ଇମୋସନାଲ୍ ହେଇଛି ଫିଲ୍ମଟା, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫିଲ୍ମଟା ସାରିଲା ପରେ ବି ଆପଣଙ୍କୁ ଘରକୁ କିଛି ନେଇକି ଯିବେ, ସେଇଟା ସେ ଫିଲ୍ମର ମହତ୍ତ୍ୱ।
ସବୁବେଳେ ନୀଳମାଧବ ସାର୍ ସେ ଟ୍ରାଏ କରନ୍ତି ଯେ ଆପଣ ଫିଲ୍ମ ଦେଖିଲା ପରେ କେବଳ ଏଣ୍ଟରଟେନମେଣ୍ଟ ପାଇକି ନ ଯାଆନ୍ତୁ, ଘରକୁ କିଛି ଗଲାବେଳେ କିଛି ନେଇକି ଯାଆନ୍ତୁ, ସାଙ୍ଗରେ କିଛି ମାଇଣ୍ଡରେ ରଖିକି ଯାଆନ୍ତୁ, କିଛି ଶିଖିକି ଯାଆନ୍ତୁ। ତେବେ ସାର୍, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ନୀଳମାଧବ ସାର୍ କେବେ ଓଡ଼ିଆ ଫିଲ୍ମଟେ କରିବେ?
ନା, ଡେଫିନେଟଲି। ମୁଁ ତ ବହୁତ ବର୍ଷ ହେଲା, ଏଇଟା ନୁହଁ, ମୁଁ ବହୁତ ବର୍ଷ ହେଲା, ମୋ ଦେଖନ୍ତୁ, ମୋ ଲାଗି କାହାଣୀ ଏଇଟା ନୁହଁ କି ମୁଁ ହିନ୍ଦୀ ଫିଲ୍ମ କରିବାର ଅଛି ବୋଲିକିରି କରେ। ମୋ ଲାଗି ଅସୁବିଧା ଏଇଟା ହେଉଛି, ମୋତେ ଯେତେବେଳେ ଯେଉଁ କାହାଣୀ ସୁଟ୍ କରେ ସେଇଟା ମୁଁ କରେ। ମୋର କେମିତି ପ୍ଲାନିଂ ନଥାଏ ନା ବିଜନେସ୍ ପ୍ରପୋଜିସନ୍ 1+2 କରିକିରି ମୁଁ ବିଜନେସ୍ ପ୍ରପୋଜିସନ୍ କରେ। ମୁଁ ଗୋଟେ ଷ୍ଟୋରି ଟେଲର। ଅନେକ କାହାଣୀରେ କାମ ଚାଲିଛି, ଅନେକ ଲଟ୍ ଅଫ୍ କାହାଣୀ ହାଜ୍ ବିନ୍ ଫେଲ୍ଡ। ଯେତେବେଳେ ଭଲ କାହାଣୀଟେ ଆସିବ, I definitely do Odia film.
Thank you sir, ଆପଣଙ୍କ ଏତେ ଅମୂଲ୍ୟ ଟାଇମ୍ ଭିତରୁ ଆମକୁ ଟାଇମ୍ ଟିକେ ଦେଲେ, ରେଡ଼ିଓ ଚକୋଲେଟ୍ ସାଙ୍ଗେ କଥା ହେଲେ, ବହୁତ ବହୁତ ଧନ୍ୟବାଦ ସାର୍।
Thank you, ଜୁହାର।